ମଣିଷର ଜିଦ୍ ଆଗରେ ଭାଗ୍ୟ ବି ହାର ମାନିଥାଏ।
କିନ୍ତୁ ବେଳେବେଳେ ମଣିଷ ବି ହାରିଯାଏ ଅଂଶ, ଆଉ ତାର ଜିଦ୍ ବି ହାରିଯାଏ। ଯଦି ସତକୁ ସତ ଏ ଘରର ବିନାଶ ପାଇଁ ମୁଁ ଦାୟୀ ହୁଏ ତାହେଲେ? ଅଂଶ, ଗୁରୁଜୀ ହେଉଛନ୍ତି ତ୍ରିକାଳଦର୍ଶୀ, ତାଙ୍କର ଭବିଷ୍ୟବାଣୀ କେବେ ବି ମିଛ ହୁଏନି।
ଆଦ୍ୟା, ମହାସତୀ ସାବିତ୍ରୀ ତାଙ୍କ ପତିଙ୍କ ଜୀବନ ବଞ୍ଚେଇଥିଲେ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେତେବେଳେ ଯମରାଜା ଆସିଥିଲେ ସତ୍ୟବାନଙ୍କର ଆତ୍ମାକୁ ନେବା ପାଇଁ, ସେତେବେଳେ ସାବିତ୍ରୀ ତାଙ୍କ ପାଖରେ ଥିଲେ। ଏଇଥିପାଇଁ କିଏ କ'ଣ କେବେ ସାବିତ୍ରୀଙ୍କୁ ଦାୟୀ କରିଛନ୍ତି କି? କିଏ କେବେ ସାବିତ୍ରୀଙ୍କୁ କହିଛନ୍ତି କି ତମର ବିବାହ ପରେ ସତ୍ୟବାନଙ୍କ ଜୀବନ ପ୍ରତି ବିପଦ ଆସିଲା ବୋଲି? ନାହିଁ ନା, ନାହିଁ ଆଦ୍ୟା। ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲେ, ଆଉ ଏସବୁ ଯାହା କିଛି ହେଲା ସେସବୁ ତାଙ୍କ ପାଇଁ ଗୋଟେ ପରୀକ୍ଷା ଥିଲା। ହୁଏତ ଏଇ କଥା ହିଁ ଗୁରୁଜୀ ଆମକୁ କହିକି ଯାଇଛନ୍ତି। ଆଦ୍ୟା, ମୋ ଜୀବନ ପ୍ରତି ବି ବହୁତ ବଡ଼ ବିପଦ ଆସିଥିଲା, କିନ୍ତୁ ମୋତେ ମୃତ୍ୟୁ ମୁଖରୁ କିଏ ବଞ୍ଚେଇଥିଲେ? ତମେ ଆଦ୍ୟା, କେବଳ ତମେ।
କିନ୍ତୁ ମୁଁ ତମକୁ ସେଭଳି ବିପଦରେ ପଡ଼ିଥିବାର ଆଉ ଥରେ ଦେଖିପାରିବିନି ଅଂଶ। ପ୍ଲିଜ୍ ତମେ ଏବେ ମୋତେ ମନେଇବା ବନ୍ଦ କର। ମୋ ମନ ଏବେ ଆଦୌ ବି ଠିକ୍ ନାହିଁ ଅଂଶ, ଆଉ ମୁଁ ଏବେ ବହୁତ ଅଶାନ୍ତି ଭିତରେ ଅଛି। ମୋତେ ତ ଲାଗୁଛି ମୋ ଜୀବନ ସାରା ମୁଁ ଏମିତି ଅଶାନ୍ତି ଭିତରେ ରହିଥିବି।
ସେମିତି କୁହନି ଆଦ୍ୟା, ଏମିତି କିଛି ବି ଦରକାର ନାହିଁ। ପଛେ ମୁଁ ତମ ପାଖରେ ରହି ସାରା ଜୀବନ ହସି ହସି ମରିଯିବାକୁ ଶ୍ରେୟ ମନେ କରିବି, କିନ୍ତୁ ତମ ମୁହଁରେ କେବେ ବି ଦୁଃଖ ଦେବିନି। ସବୁବେଳେ ଚାହିଁବି ତମେ ଏମିତି ହସୁଥାଅ, ଏମିତି ଖୁସିରେ ଥାଅ।
ପ୍ଲିଜ୍ ଅଂଶ, ଏମିତି କଥା ତମେ ମୋତେ ଆଉ କୁହନି। ମୁଁ ଏବେ ଆଦୌ ବି ନର୍ମାଲ ହେଇପାରିବିନି। ପ୍ଲିଜ୍ ତମେ ଏଠୁ ଯାଅ।
ଆଦ୍ୟା, ଆମ ଭଲ ପାଇବା ଉପରେ ଯଦି ତମର ବିଶ୍ୱାସ ଅଛି, ତାହେଲେ ତମ ମନ ଭିତରୁ ଭୟକୁ ବାହାର କରି ତମକୁ ଏବେ ହସିବା ପାଇଁ ପଡ଼ିବ। ଭଲ ପାଇବାର ମାନେ ଯେ ଜଣେ ଜଣଙ୍କ ସାଙ୍ଗରେ ସାରା ଜୀବନ ରହିବା ପାଇଁ ପଡ଼ିବ ସେ କଥା ନୁହେଁ ଆଦ୍ୟା। ଜଣେ ଜଣଙ୍କ ସାଙ୍ଗରେ ନ ରହିକି ବି ପ୍ରେମ କରିବାକୁ ସଚ୍ଚା ପ୍ରେମ କୁହାଯାଏ। ତମେ ମୋ ଜୀବନର ବିନାଶ ନୁହେଁ ଆଦ୍ୟା, ବରଂ ତମେ ମୋ ଜୀବନ।
ଭାଇ, ଶୀଘ୍ର ଆସ, ସବୁ ରେଡି କରିବା।
ତମେ ଏବେଠୁ ଯାଅ, ପାର୍ଟିର ପ୍ରିପାରେସନ୍ ଆରମ୍ଭ କର। ମୋତେ ମୋ ଭାବନା ଭିତରେ ଛାଡ଼ି ଦିଅ ଅଂଶ। ମୁଁ ଏବେ ଟିକେ ଏକା ରହିବାକୁ ଚାହେଁ। ହୁଏତ ଏ ଡର ମୋ ମନ ଭିତରୁ ଜୀବନ ସାରା କେବେ ବି ଦୂରେଇ ଯିବନି, କେବେ ବି ନୁହେଁ।
ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ। ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ। ଧକ ଧକ ଦିଲ ହେଲା ରେ।
ମାରିଦେଲା ରେ ମୋର ଜାନେଲା ରେ। ଯେବେ ଆଖି ବୁଜେ ଭାବନାରେ ଭାଙ୍ଗୁ ମୋର ଅଳସ, ଆଖି ଖୋଲିଦେଲେ ପବନରେ ପାଏ ତୋର ପରଶ। ଯୁଆଡ଼େ ଗଲେ ତୋ ପ୍ରେମ ଛାଇ ମୋ ସାଥେ ଚାଲେ ସାଥୀଟେ ହୋଇ, ଏକା ଚାଲୁନି ଆଜି ମୁଁ।
ତମକୁ ପାଇବାର ମୂଲ୍ୟ ଯଦି ମୃତ୍ୟୁ ହୁଏ, ତାହେଲେ ସେ ମୃତ୍ୟୁ ବି କାମନା ଆଦ୍ୟା। ତମ ସାଙ୍ଗେ ରହିବା ଯଦି ଜୀବନ ଆଉ ମୃତ୍ୟୁର ଉପତ୍ୟକା ହୁଏ, ତାହେଲେ ସେ ଉପତ୍ୟକା ମୋ ପାଇଁ ପ୍ରମୋଦ ଉଦ୍ୟାନ।
ମୋର ଗୀତରେ ତୁ, ମୋର ଗପରେ ତୁ, ଛବିରେ ତୁ, ଖାଲି ତୁ।
ଏ ହୃଦୟ ମୁଁ ସବୁଦିନ ପାଇଁ ତମ ପାଖରେ ବନ୍ଧା ରଖିଲି ଆଦ୍ୟା। ତା ବଦଳରେ ମୋତେ ତମ ମୁହଁରୁ ଚେନାଇ ହସ ଦରକାର।
ଏଇ ମନ ତଳେ ଲକ୍ଷେ ପ୍ରେମ ଦୀପ ଜଳେ ତୋ ପାଇଁ, ହାତ ପାପୁଲିରେ ସରଗ ତୁ ଆଣିଦେଲୁ ମୋ ପାଇଁ। ଯାହା ଥିଲା ମୋ ଛୋଟିଆ ଆଶା, ତୋ ହୃଦୟରେ ବାନ୍ଧିଛି ବସା, ଫେରେଇ ଦବୁ ନାହିଁ ତୁ।
କେତେ ସୁନ୍ଦର ମୁହୂର୍ତ୍ତ ଇଏ, ନୁହେଁ ସୌଭାଗ୍ୟ?
ହଁ, ୟାକୁ ହିଁ ତ କହନ୍ତି ପ୍ରେମ।
Thank you ଅଂଶ, ତମେ ମୋତେ ମନେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ହୁଁ, ଖାଲି ଧନ୍ୟବାଦ ଦେଲେ ଚଳିବନି ମ୍ୟାଡ଼ାମ, ସେଥିପାଇଁ ମୋତେ ଗୋଟେ ପପି ଦରକାର।
ସ୍ମୃତିରେ ତୁ ହିଁ ତୁ, ମୋର ଜୀବନେ ତୁ, ମୋର ସ୍ପନ୍ଦନେ ତୁ, ପ୍ରେମ ସଞ୍ଜୀବନୀ ତୁ।
କିଏ କଣ ଅଛ? ଶୀଘ୍ର ଆସ। ନିଆଁ, ନିଆଁ, ନିଆଁ! ପ୍ରଭୁ!
ନାଇଁ, ମୁଁ ଏମିତି ଡରିଲେ ହବନି। ଏସବୁ ମୋ ଭ୍ରମ ବି ହେଇପାରେ। ହଁ।
ସେ ନିଆଁ କ୍ୟାଣ୍ଡେଲ ତଳେ ପଡ଼ି ଲାଗିଯାଇଥିବ ନିଶ୍ଚୟ, ନହେଲେ ଏ ରାଜନ ପଟ୍ଟନାୟକକୁ ମାରିଲା ଭଳି ଲୋକ କେହି ଜନ୍ମ ହେଇନାହାନ୍ତି, କେହି ବି ନୁହଁ। ମୁଁ ଖାଲି ବେକାରଟାରେ ଡରୁଛି, ବେକାରଟାରେ। ନିଆଁ ହୁଏତ ମନକୁ ମନକୁ ଲାଗିଯାଇଥାଇପାରେ, କିନ୍ତୁ ସେ ପେପର ଚିଟ୍ କୋଉଠୁ ଆସିଲା? ପୁଣି ମିରରରେ ଲେଖାଯାଇଥିବା ଧମକ, ସେସବୁ ତ ମନକୁ ମନ ହେଇଯିବନି। ତାମାନେ ମୋତେ କିଏ ଗୋଟେ ମାରିବାକୁ ଚେଷ୍ଟା କରୁଛି ନିଶ୍ଚୟ। ହେଲେ ସେ ଲୋକଟା କିଏ? ସେ ଲୋକଟା କିଏ? ମୁଁ କିନ୍ତୁ ସନ୍ଦେହ କରୁଥିଲି ମୋ ବଡ଼ ଭାଇଙ୍କ ଉପରେ, ଆଉ ମୁଁ ଟେଷ୍ଟ ବି କରିଥିଲି, କାଳେ ତାଙ୍କ ମେମୋରି ପାୱାର ଫେରି ଆସିଥିବ। କିନ୍ତୁ ନା, ତାଙ୍କର ମେମୋରି ପାୱାର ଫେରିନି। ଏଥିରେ ଯଦି ଭାଇ ଇନଭଲ୍ଭ ନାହାନ୍ତି, ତାହେଲେ ମୋତେ ମାରିବା ପାଇଁ କିଏ ଚେଷ୍ଟା କରୁଛି? କିଏ? କିଏ? ପୁଣି ସେ ସମରେଶ ଚୌଧୁରୀର କେସ୍କୁ ନେଇ କିଏ ସେ? ସେଦିନ ରାତିରେ ଅନ୍ଧାର ଯୋଗୁଁ ମୁଁ କିଛି ଗଡ଼ବଡ଼ କରିଦେନି ତ? ନା ନା, ମୋ ଆଖି କେବେ ଧୋକା ଖାଇ ନପାରେ। ମୁଁ ଯାହା ଦେଖିଲି ସେ ସବୁ ଯଦି ସତ, ତାହେଲେ ପୁନୀତ ଆଉ ଅଂଶ ଦେଖିଲା ବେଳେ ସେ ଲେଖା ସବୁ ଗଲା କୁଆଡ଼େ? ବାକି ସମସ୍ତଙ୍କୁ ବି ଦେଖାଗଲାନି। କାହିଁକି ଦେଖାଗଲାନି ସମସ୍ତଙ୍କୁ? ମତେ କାହିଁ ଦେଖାଗଲା? କାହିଁକି ଦେଖାଗଲା ମତେ? କିଏ କିଏ ସେଠି? ଆରେ କିଏ? ନାଇଁ, ଏଠି କେହି ବି ତ ନାହାନ୍ତି। ହଁ, ମୁଁ ଡରୁଛି ତ, ଏଇଟା ମୋ ମନର ଭ୍ରମ ହେଇପାରେ। ହଁ। ସେଦିନ ରାତିରେ ମୁଁ ଏଇ ମିରରରେ।
ଲେଖା ହେଇଥିବା ଧମକ ମୁଁ ଦେଖିଥିଲି, ହେଲେ ସେତେବେଳକୁ ମୋ ନିଦ ପୁରାପୁରି ଭାଙ୍ଗି ଯାଇଥିଲା। ସେଇଟା କେବେ ବି ମୋ ଆଖିରେ ଧୋକା ହେଇନପାରେ। ମୋ ଅତୀତର ରହସ୍ୟ କେବଳ ମୁଁ, ମୋ ବାପା ଆଉ ମୋ ଭାଇ, ଏଇ ତିନି ଜଣ ହିଁ କେବଳ ଜାଣୁ। ଯଦି ଭାଇଙ୍କର ମେମୋରି ଏଯାଏଁ ବି ଫେରିନି, ବାପା ତ କେବେ ବି ମୋତେ ମାରିବାକୁ ଚେଷ୍ଟା କରିବେନି। ତାହେଲେ ମୋ ସାଙ୍ଗରେ ଖେଳ କିଏ ଖେଳୁଛି? କିଏ ହେଇପାରେ ସିଏ ଯେ ମୋ ପାଖରୁ ସମରେଶ ଚୌଧୁରୀର ହତ୍ୟାର ପ୍ରତିଶୋଧ ନେବାକୁ ଚାହୁଁଛି? କିଏ ସିଏ? ଯିଏ ବି ମୋ ସହିତ ଏମିତି ଭୟଙ୍କର ଖେଳ ଖେଳିବାକୁ ଚେଷ୍ଟା କରୁଥିବ, କାଶ ଧରା ପଡ଼ିଯାନ୍ତା କି, ମୁଁ ତାକୁ ଜୀବନରୁ ମାରିଦିଅନ୍ତି, ଜୀବନରୁ। ସମରେଶ ଚୌଧୁରୀର ମରିବାର ତାରିଖ ଆଉ ସମୟ, କିନ୍ତୁ ଇଏ କେମିତି ସମ୍ଭବ? ଇଏ କେବେ ବି ଏମିତି ହେଇନପାରେ ନା, କେବେ ବି ଏମିତି ହବନି। ସେ ଡିଜିଟାଲ ଘଣ୍ଟାରେ ସମରେଶ ଚୌଧୁରୀର ମରିବା ସମୟ ଆଉ ତାରିଖ କେମିତି ଦେଖେଇ ପାରିବ? ନା, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ।
ତାକୁ ଲାଗୁଥିଲା ମଣିଷ ମାରି ସେ ବଞ୍ଚିଯିବ, କିନ୍ତୁ ଭଗବାନଙ୍କର ଏ ଦୁନିଆରେ ସମସ୍ତଙ୍କ ପାଇଁ ନ୍ୟାୟ ଅଛି। ଅପରାଧୀକୁ ସଜା ଦେବା ପାଇଁ ସେ ଆତ୍ମା ଏବେ 20 ବର୍ଷ ପରେ ପୁଣି ଥରେ ଫେରି ଆସିଛି ଏ ପୃଥିବୀକୁ।
ସମରେଶ ଚୌଧୁରୀର ମରିବାର ସମୟ 20 ବର୍ଷ ହେଇଗଲାଣି।
ମୁଁ ତୋତେ ମାରିଦେବି, ଜୀବନରୁ ମାରିଦେବି ମୁଁ।
ନାଇଁ, ମତେ ମାରନି, ମତେ ମାରନି, ମାରନି ମତେ, ପ୍ଲିଜ ପ୍ଲିଜ, ମତେ ମାରନି, ନାଇଁ ନାଇଁ, ମତେ ମାରନି, ମାରନି ମତେ, ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ, ନାଇଁ, ମତେ ମାରନି, ମାରନି ମତେ।
କଣ ହେଲା ୟାଙ୍କର?
ଶାଲିନୀ, ଶାଲିନୀ,
ଆରେ ତମେ ତଳେ କାହିଁକି ପଡ଼ିଛ?
ଶାଲିନୀ, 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 ମତେ ମାରିଦବ, ମତେ ବଞ୍ଚାଅ, ମତେ ବଞ୍ଚାଅ ଶାଲିନୀ, ମତେ ବଞ୍ଚାଅ।
ଆରେ କୋଉଠି ଥିଲ ତମେ? ପୁଣି ଇଏ କଣ କହୁଛ? କିଏ ତମକୁ ମାରିଦବ?
ଶାଲିନୀ, ସେ ମତେ ମାରିଦବ, ମତେ ମାରିଦବ। ସେ ପୁଣି ଏଠିକି ଆସିଥିଲା, ଏଠିକି।
ଆରେ ହଁ ଯେ, କିଏ?
ଶାଲିନୀ, 20 ବର୍ଷ ପରେ ସେଇ ଆତ୍ମା ହେଇକି ଫେରି ଆସିଛି ଏଠିକି। ମତେ ମାରିଦବ ଶାଲିନୀ, ମତେ ମାରିଦବ, ମତେ ବଞ୍ଚାଅ, ମତେ ବଞ୍ଚାଅ ଶାଲିନୀ।
ଆତ୍ମା?
ଇଏ ଆତ୍ମା ନୁହଁ, ଇଏ ଗୋଟେ ଅଡିଓ ଷ୍ଟୋରି ଯାହାକୁ ମୁଁ ଫୋନରେ ଶୁଣି ଶୁଣିକି ଆସିଥିଲି। ତମେ ବୋଧେ ସେଇଆକୁ ଶୁଣିକି ଡରି ଯାଇଛ ଆଉ। ହଁ,
ଷ୍ଟୋରି ନାଇଁ ଶାଲିନୀ, ଏଟା ଷ୍ଟୋରି ନୁହଁ। ସେ ମତେ ମାରିଦେବ, ମୁଁ ସତ କହୁଛି। ସେଇଥିପାଇଁ ସେ ଆତ୍ମା ଏଠିକି ଫେରି ଆସିଛି, ଫେରି ଆସିଛି। ସେ ମତେ ମାରିଦେବ, ମତେ ମାରିଦେବ ଶାଲିନୀ, ମତେ ମାରିଦେବ।
ଓହୋ, ମତେ ତ ଲାଗିଲାଣି ତମେ ପାଗଳ ହେଇସାରିଲଣି। ପ୍ରଥମେ କହିଲ କୋଉ ଲୋକ ତମକୁ ଜୀବନରୁ ମାରିଦବ, ଆଉ ଏବେ କହିଲଣି ଆତ୍ମା ଫେରି ଆସିଛି ତମକୁ ମାରିଦେବା ପାଇଁ। ଆରେ ତମ ମୁଣ୍ଡ ଫୁଣ୍ଡ କାମ କରୁଛି ତ?
ଆରେ ତମେ ମୋ କଥା ବିଶ୍ୱାସ କର ଶାଲିନୀ, ବିଶ୍ୱାସ କର। ମୁଁ ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି। ତମର ମୋ କଥା ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି ନା ମୋ କଥା? ଏଇ ଦେଖ, ଦେଖ ସେ ଘଣ୍ଟାକୁ। 20 ବର୍ଷ ତଳର ସମୟ ଆଉ ତାରିଖ ସେଟ୍ ହେଇଯାଇଛି। ଦେଖ, ଦେଖ ସେ ଘଣ୍ଟାକୁ ଦେଖ।
କାଇଁ, ମୁଁ ତ ଘଣ୍ଟା କୋଉଠି ଅଛି ଦେଖିପାରୁନି।
ଘଣ୍ଟା ଆପେ ଆପେ ତଳେ କେମିତି ପଡ଼ିଗଲା?
ଗଲା। ଆଚ୍ଛା, ତମେ ପୁଣି ଥରେ ପିଇବା ଆରମ୍ଭ କରିଦେଲ ନା? ଥର ଥର ହାତରେ ସେ ଘଣ୍ଟାକୁ ଧରିବାକୁ ଯାଇ ଘଣ୍ଟାଟାକୁ ତଳେ ପକେଇକି ଭାଙ୍ଗିଦେଲ। ମତେ ଲାଗୁଛି ତମକୁ ମଦ ନିଶା ଯୋଗୁ ସେ ଘଣ୍ଟାର ସମୟ ବି 20 ବର୍ଷ ତଳରେ ଲାଗୁଛି।
ନାଇଁ ନାଇଁ ଶାଲିନୀ, ନାଇଁ। ମୁଁ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ହୋସରେ ଥିଲି। ହୋସରେ ଥାଇ ମୁଁ ଟାଇମ୍ ଦେଖିଥିଲି ଆଉ ବାର ବାର ଦେଖିଥିଲି। ମୁଁ ସେତେବେଳେ ଏଇ ଘଣ୍ଟାରେ 20 ବର୍ଷ ତଳର ତାରିଖ ଆଉ ସମୟ ମୁଁ ନିଜେ ଦେଖିଥିଲି। ହଁ, ମୁଁ ନିଜେ ଦେଖିଥିଲି। ଶାଲିନୀ, ମତେ ବିଶ୍ୱାସ କର, ମୁଁ ଯାହା କହୁଛି ଏକଦମ ସତ କହୁଛି, ଟିକେ ବି ମିଛ କହୁନି।
ଚାଲ ଠିକ ଅଛି, ତମରି କଥା। ଘଣ୍ଟାରେ ସେତେବେଳେ 20 ବର୍ଷ ତଳର ତାରିଖ ଆଉ ସମୟ ଦେଇଥିଲା, ତ ଏଥିରେ ଅସୁବିଧା କ'ଣ ହେଲା? ହଁ, ସେ ସମୟ ଆଉ ତାରିଖକୁ ନେଇକି ତମ ମନରେ ଏତେ ଡର କ'ଣ ପାଇଁ? ଗୋଟେ ଡେଟ୍ ଆଉ ଟାଇମକୁ ନେଇକି ତମ ମନରେ ଏତେ ଡର ବସା କାହିଁକି ବାନ୍ଧିଛି? ସେ ଡେଟ୍ ଆଉ ଟାଇମରେ ତମେ କିଛି ଅପରାଧ କରିନ ତ, ଯାହାର ପର୍ଦ୍ଦାଫାଶ ହେଇଯିବ ବୋଲି ତମେ ଏମିତି ଡରୁଛ?